ମୋ ନାଁ ଅଭିଷେକ ଷଣ୍ଢ। ମୁଁ ITRରେ ବିଟେକ୍ କରିଛି, ସେକେଣ୍ଡ ଇୟର୍।
ସେବକ ବ୍ରତ ସଂସ୍ଥା କେତେ ବର୍ଷ ହେଲା ଚଲେଇଲେ?
ସେବକ ବ୍ରତ ସଂସ୍ଥା ଦେଢ଼ ବର୍ଷ ହେଲାନି ଷ୍ଟାର୍ଟ କରିଛୁ। ମୁଁ ଆମ ବଡ଼ ଭାଇ, ମୋ ବାପାଙ୍କ ନାଁରେ ଖୋଲିଥିଲୁ ଆମେ, ତ ଦେଢ଼ ବର୍ଷ ହେଲାନି ଚାଲିଛି।
କ'ଣ ଆଭିମୁଖ୍ୟ ରହିଛି?
ଆମର ଏମିତି ବହୁତ ଟାଇପ୍ସ ଅଫ୍ ଆମେ ସୋସିଆଲ୍ ୱାର୍କ କରିଛୁ। ମାନେ ୟା ଆଗରୁ ବି blanket donation, dog feeding, cow feeding ମଧ୍ୟ, ମାନେ ଅର୍ଫନେଜ୍ ଆଉ ଓଲ୍ଡ ଏଜ୍ ହୋମ୍ ଯେଉଁ ଅଛି, ସେଠି ଯାଇକି ମଧ୍ୟ ଆମେ ଟାଇମ୍ ସ୍ପେଣ୍ଡ କରୁ ତାଙ୍କ ସହ ଲଞ୍ଚ ଡିନର୍ ସବୁ ସ୍ପନ୍ସର୍ କରୁ। ମାନେ ଆମ ଦ୍ୱାରା ଯେତେ ପସିବଲ୍ ହୁଏ ସେତେ ସୋସିଆଲ୍ ୱାର୍କ ଆମେ କରୁ।
କରିବାର ମୂଳ ଲକ୍ଷ୍ୟ କ'ଣ ରହିଛି?
କିନ୍ତୁ ମୂଳ ଲକ୍ଷ୍ୟ ଏଇଟା, ଦେଖନ୍ତୁ, ଭଗବାନ ଆମକୁ ସବୁ କିଛି ଦେଇଛନ୍ତି ଆଉ ଏମିତି ଲୋକ ଅଛନ୍ତି ଯାହାଙ୍କୁ ବହୁତ କିଛି ଦରକାର, ମାନେ ଯେଉଁମାନେ ବହୁତ ଗରିବ ଅଛନ୍ତି, ତାଙ୍କର କେହି ସାହାରା ନାହାନ୍ତି। ତ ଆମର ମୋଟିଭ୍ ଏଇଟା କି ଯେଉଁମାନେ ଭାବୁଛନ୍ତି କି ତାଙ୍କର କେହି ନାହାନ୍ତି, ସାହାରା ନାହାନ୍ତି, ଆମେ ତାଙ୍କ ପାଇଁ ସାହାରା ହେବୁ। ସିଏ ଯେମିତି ତାଙ୍କ ମାଇଣ୍ଡରେ ଥରେ ବି ନ ଆସୁ କି ଆମ ପାଇଁ କେହି ନାହାନ୍ତି, ଆମେ ସେଇ ଜିନିଷଟା ଦୂରେଇବୁ ତାଙ୍କଠୁ ଆଉ ଆମଠୁ ଯେତେ ପସିବଲ୍ ହେବ ଆମେ ସେତେ ମ୍ୟାକ୍ସିମମ୍ ତାଙ୍କୁ ହେଲ୍ପ କରିବୁ।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଆମର ଗୋଟେ ମାନେ ପ୍ରୋଗ୍ରାମ୍ ଆମେ ପ୍ଲାନ୍ କରିଛୁ କି ଯେତେ ଯେଉଁ ଟ୍ରାଫିକ୍ ପୋଲିସ ମାନେ ଅଛନ୍ତି, ସେମାନେ ଏତେ ଖରାରେ, ମାନେ ଇଭେନ୍ if 42 degree ସେଲସିୟସ୍ରେ ବି ସେମାନେ ଆମ ପାଇଁ ଡ୍ୟୁଟି କରୁଛନ୍ତି କି ଆମେ କେମିତି ସେଫ୍ ରହିବୁ, ଆମ ସେଫ୍ଟି ପାଇଁ, ଆମେ କେମିତି ଆକ୍ସିଡେଣ୍ଟ ଫେସ୍ ନ କରୁ। ତ ସେଇଥିପାଇଁ ଆମର ଗୋଟେ ମୋଟିଭ୍ ନେଇକି ଆମେ ଆସିଛୁ କି ତାଙ୍କୁ ଆମେ କିଛି ଡ୍ରିଙ୍କ ଆଉ ଫୁଡ଼୍ ପ୍ରୋଭାଇଡ଼ କରିବୁ, ଯେମିତି ସେମାନେ ରିଫ୍ରେଶ୍ ରହିବେ, ହାଇଡ୍ରେଟ୍ ରହିବେ।
କେତେ ଜଣ ପାଇଁ ଆଜି ବ୍ୟବସ୍ଥା
ଆବି ଆମେ ବ୍ୟବସ୍ଥା କରୁଛୁ 100 ଜଣଙ୍କ ପାଇଁ। ଆଉ ଦେଖିବା, 100 ଜଣଙ୍କ ପ୍ଲାନ୍ କରିକି ଆମେ ଚାଲିଛୁ।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ଏଇ ଜିନିଷଟିକୁ ପୁରା ଆଗକୁ ବଢ଼େଇବାର ଅଛି। ମାନେ ଏବେ ଆମେ ଗୋଟେ ସ୍ମଲ୍ ଷ୍ଟେଜ୍ରେ ଷ୍ଟାର୍ଟ କରୁଛୁ, ପୁରା ଲେଭେଲ୍ ଅପ୍ କରିକି ମ୍ୟାକ୍ସିମମ୍ ଏବେ ତ ଆମେ ନର୍ମାଲ୍ ଓଡ଼ିଶାରେ କରୁଛୁ, ଦେନ୍ ଏଟାକୁ ପୁରା whole over India, all over world ଯେ ଆମକୁ କରିବାର ଅଛି ଏଇ ଜିନିଷଟାକୁ, ମାନେ ସୋସିଆଲ୍ ସର୍ଭିସ୍ ହିସାବରେ ସମସ୍ତେ ଏମିତି ସୋସାଇଟି ଆଗକୁ ବଢ଼ୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ଆପଣଙ୍କ ଜେନେରେସନ୍ ପିଲାମାନେ ମଦ ଗଞ୍ଜେଇ ଖାଇକି ରାସ୍ତାରେ ବୁଲୁଛନ୍ତି, ଆପଣ କିନ୍ତୁ ଗୋଟେ ଭଲ ଜିନିଷ ଆପଣେଇଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ହେଲେ ମୋର ଏଇ ଅନୁରୋଧ ରହିବ ସମସ୍ତଙ୍କୁ କି ଆପଣମାନେ ବି ସେ ମାନେ କିଛି କିଛି ଛୋଟ ଛୋଟ ମଧ୍ୟ ହଉ, ଆପଣ କିଛି କାମ କରନ୍ତୁ। ଯଦି ଆପଣଙ୍କୁ ଯଦି ଅସୁବିଧା ହେଉଛି ଘରୁ ବାହାରିବାକୁ କିଛି, ଆପଣ ଘର ରେଡ଼ିୟସ୍ରେ କରନ୍ତୁ। ଆପଣଙ୍କୁ ଯେତେ ପସିବଲ୍ ହେଉଛି ସେତେ ଆପଣ ହେଲ୍ପ କରନ୍ତୁ। ମାନେ ଆପଣ ଯଦି ହେଉଛି କେଉଁ ଗରିବକୁ ଦେଖୁଛନ୍ତି, ତାକୁ କିଛି ସାହାରା ଦିଅନ୍ତୁ, ତାକୁ କିଛି ଖାଇବାକୁ ଦିଅନ୍ତୁ। ମାନେ ଇଭେନ୍ if ଛୋଟ ଛୋଟ ୱେରେ ବି ହେଲ୍ପ କରନ୍ତୁ ତାଙ୍କୁ, କିନ୍ତୁ କିଛି ଗୋଟେ କରନ୍ତୁ। କଣ ବି ଆମକୁ ଠାକୁର ସବୁ କିଛି ଦେଇଛନ୍ତି, ବହୁତ ଲୋକ ଅଛନ୍ତି ତାଙ୍କୁ କିଛି ମିଳିନି। ଯଦି ଆପଣ ତାଙ୍କୁ ସାହାରା ଦେବେ, କିଛି ହେଲ୍ପ କରିବେ, ତ ସିଏ ଜଣେ ହସିବ, ଜଣେ ଖୁସି ହେବ, ତାର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ଆସିବ। ତ ମୋର ଅନୁରୋଧ ସେଇ ରହିବ କି ଆପଣ ବି ଟ୍ରାଏ କରନ୍ତୁ, ଆପଣଙ୍କୁ ଯେତେ ହେଉଛି।